ଅତ୍ୟନ୍ତ ଭୁଲ ପରମ୍ପରା ହେଉଛି ଗୋଟେ ଗୋଟେ ପ୍ରସଙ୍ଗକୁ ବାରମ୍ବାର ଆଲୋଚନା କରି ସେ ପ୍ରସଙ୍ଗ ତ ନାହିଁ, ଅପ୍ରାସଙ୍ଗିକ କଥା କହିକି ଗୃହର ସମୟ ନଷ୍ଟ ହେଉଛି। ମାନ୍ୟ ବିରୋଧୀ ଦଳ ନେତା ନିଶ୍ଚିତ ଭାବରେ ଗୋଟେ ସମ୍ମାନସ୍ପଦ ସ୍ଥାନରେ ଅଛନ୍ତି। ସେ ବାରମ୍ବାର ଏଇ 5T 5T ଆଲୋଚନା କରୁଛନ୍ତି। ଯଥାର୍ଥରେ କହିଗଲେ ଭୂତ ଲାଗିଛି। ଭୂତକୁ ତ ଆଉ ଝାଡ଼ିବା ପାଇଁ ଗୁଣିଆକୁ ଡାକିବାକୁ ପଡ଼ିବନି। 5T ଯେଉଁ କନସେପ୍ଟ କୁହାଗଲା, ସେ ହେଉଛି ଗୋଟେ ମଡେଲ ଅଫ୍ the governance. ପ୍ରଶାସନରେ ଆମେ କୋଉଭଳି ଭାବରେ ପ୍ରଶାସନ କରିବୁ, ତାକୁ ଚିଫ୍ ମିନିଷ୍ଟରଙ୍କର ଯେଉଁ ଚିନ୍ତା ସେ ପ୍ରତିଫଳିତ ହେଉଛି। ତେଣୁ ତାକୁ ଯାହାଙ୍କ ସମ୍ପର୍କରେ ବାରମ୍ବାର ନାଁ ନେଇଛନ୍ତି, ନାଁ ନ ନେଇ କହୁଛନ୍ତି, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନେକ କଥା ଯେଉଁ ଡେଭଲପମେଣ୍ଟ ୱାର୍କକୁ ତଦାରଖ କରୁଛନ୍ତି ଏବଂ ଯାହାଫଳରେ ଆଜି ପ୍ରଶାସନ ଗତିଶୀଳ ହେଇଛି। ଏବଂ 5Tକୁ ଗୋଟେ ମଡେଲକୁ ଗ୍ରହଣ କଲା ପରେ ଓଡ଼ିଶାର ଯେଉଁ ବିକାଶ, ସେ ବିକାଶ ଭାରତବର୍ଷ ଅନ୍ୟ ରାଜ୍ୟମାନଙ୍କଠୁ ଅଧିକ ହୋଇଛି। ସ୍ୱଚ୍ଛତା ଆସିଛି ଏବଂ ସେଥିରେ ଟିମ୍ ୱାର୍କ ହେଉଛି, ଟେକ୍ନୋଲୋଜି ବ୍ୟବହାର ହେଉଛି ଏବଂ ଟାଇମଲି ଏକ୍ଜିକ୍ୟୁସନ ହେଉଛି। ଇଏ ନିଶ୍ଚିତ ଭାବରେ ପ୍ରଶଂସନୀୟ କଥା। କିନ୍ତୁ ସେ କଥା ଛାଡ଼ି ବାରମ୍ବାର ଉଦ୍ଦେଶ୍ୟମୂଳକ ଭାବରେ କହୁଥିବାରୁ ସେଇଥିପାଇଁ ମୁଁ କହିଲି, ମାନ୍ୟ ବାଚସ୍ପତି ମହୋଦୟ, ଆପଣ ଗୋଟେ ସମୟ ନିର୍ଘଣ୍ଟ ରଖିଦିଅନ୍ତୁ, 5T କେବଳ ଆଲୋଚନା କରିବେ। ଇଏ ଆଦୌ ଶୋଭନୀୟ ହେଉନି ଯେଉଁ ସ୍ଥାନରେ ସିଏ ଅଛନ୍ତି। ଏବଂ କେବଳ ସେତିକି ନୁହେଁ, ଆମ ଓଡ଼ିଶାରେ ନୁହେଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ଏ ମଡେଲକୁ ଗ୍ରହଣ କରିସାରିଲାଣି। ସେଠି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନେକ କଥା ତଦାରଖ କରୁଛନ୍ତି ଏବଂ ସବୁଠୁ ହେଉଛି ଜଣେ ଓଡ଼ିଆ ଲୋକ ଯିଏ ପ୍ରଧାନମନ୍ତ୍ରୀଙ୍କ ସଚିବ ଅଛନ୍ତି, କାର୍ଯ୍ୟାଳୟରେ ପ୍ରମୁଖ ସଚିବ ଅଛନ୍ତି, ସେ ବିଭିନ୍ନ ଅଞ୍ଚଳ ଗସ୍ତ ମଧ୍ୟ କରୁଛନ୍ତି। ଗତ 2 ଦିନ ତଳେ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଉପରେ ଯେଉଁ ଦିଲ୍ଲୀରେ ହେଉଥିଲା ମିଟିଂ, ସେ ବି ଆଡ୍ରେସ୍ କରୁଥିଲେ। ତେଣୁ ଏଥିରେ କୌଣସି ପ୍ରଶାସନିକ ଅସଙ୍ଗତି ନାହିଁ। କାରଣ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ହେଉ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହେଉ, ପ୍ରଶାସନକୁ ଆହୁରି ଅଧିକ ଗତିଶୀଳ କରିବା, ଦାୟିତ୍ୱବାନ କରିବା, ରେସ୍ପନ୍ସିଭ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ ହେଉଛି। ଏବଂ ଆମ ଓଡ଼ିଶାରେ ଏଇ ଯେଉଁ 5T କାର୍ଯ୍ୟକ୍ରମ ଆଦୃତ ହେଉଛି ଲୋକଙ୍କ ଦ୍ୱାରା। ଆଗ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ହେଇଥିଲା, ପରବର୍ତ୍ତୀ ଅନ୍ୟ ବିଭାଗ ହେଲାଣି, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗରେ ହେଇଛି। ଯେମିତି ସ୍କୁଲର ରୂପାନ୍ତରିତ ହୋଇଛି, ଆଜି ମେଡିକାଲ ଇନଷ୍ଟିଟ୍ୟୁସନ ଗୁଡ଼ିକୁ ମଧ୍ୟ 5T ଲାଗୁ ହେଉଛି। ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଭାବୁଛି ବିରୋଧୀ ଦଳ ନେତାଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଇଏ କଥାର ଦୋହର ନ ଲଗାନ୍ତୁ। ଯଦି କରିବେ ତାହେଲେ ପ୍ରଶଂସା କରନ୍ତୁ।